ମୋ କିଚେନ୍ରେ, କାହିଁକିନା ମୋର କିଚେନ୍ରେ ହିଁ ସବୁବେଳେ କାମ ଥାଏ। ତା ପଛପଟେ ଗ୍ୟାସ୍ ଅଛି, ଦେଖିପାରୁଥିବେ। ତ ଆଜିର ପୋଡ଼ପିଠାଟା ସମସ୍ତେ ଶୋଇଲା ବେଳକୁ ମୁଁ ପାଗଳ, ସମସ୍ତେ ଶୋଇଲା ବେଳକୁ ମୁଁ ପାଗଳ ଖିର ପୋଡ଼ ପିଠା ରେଡ଼ି କରିବି, କାହିଁକିନା ସମସ୍ତେ ଶୋଇକି ଉଠିଲା ବେଳକୁ ପୁରା ଖିର ପୋଡୋ ପିଠା ଅଲରେଡ଼ି ରେଡ଼ି ହେଇଯାଇଥିବ। ତ ଯିବା, ଆମେ ଖିର ପୋଡୋ ପିଠା କରିବା। ତ ସେଇଥିପାଇଁ ମୁଁ ସବୁ ଜିନିଷ, ସବୁ ସାମାନ ପୁରା ରେଡ଼ି କରିଦେଇଛି। ଆଉ ସାମାନରେ ଅଲଗା କ'ଣ କ'ଣ ଦରକାର ହେବ, ସେଇଟା ମୁଁ କହୁଛି, ଯେଉଁଟାକି ମୋ ପାଖରେ ଅଲରେଡ଼ି ବି ନାହିଁ କଦଳୀ ପତ୍ର, କିନ୍ତୁ ମୁଁ କିଛି ନା କିଛି କରିକି ତାକୁ ଆଡ଼ଜଷ୍ଟ କରିଦେବି। କଦଳୀ ପତ୍ର ଦେବିନି, ମୁଁ କିଛି ନା କିଛି କରିକି ଆଡ଼ଜଷ୍ଟ କରିଦେବି। ତ ଚାଲନ୍ତୁ ଯିବା, ଖିର ପୋଡୋ ପିଠା ପାଇଁ କ'ଣ କ'ଣ ଜିନିଷ ଦରକାର, କ'ଣ କେମିତି କରିବାର ଅଛି, ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି, କରିଦେବି। ତ ଚାଲନ୍ତୁ, ବାବାଏ, ପୁଣି ଦେଖାହେବ ପୁରା ଡାଇରେକ୍ଟ ପୋଡ଼ପିଠା ସହିତ।
ଆଉ ଏଇ ସାମଗ୍ରୀ ସବୁ କ'ଣ ପାଇଁ? ଏଇ ସାମଗ୍ରୀ ହେଲା ଖିର ପୋଡୋ ପିଠା ପାଇଁ। ଏଇଟା ହେଲା କ୍ଷୀର ଆଉ ଏଇଟା ହେଲା ବାଦାମର ଦାନା, ମୁଁ ଭିଜେଇ ଦେଇଥିଲି। ପ୍ରାୟ ହେଇଯିବ 200 ଗ୍ରାମ ଖଣ୍ଡେ ବାଦାମ ହେଇଯିବ। ଆଉ ମୁଁ ଏଠି 2 ମାଣ ଚାଉଳ ପୁରା ଭିଜେଇ ଦେଇଛି ପାଣିରେ। ଅଲରେଡ଼ି ମୁଁ ତାକୁ ଭିଜେଇ ଦେଇଛି ପୁରା ପାଣିରେ। ଏଇଟା ଗୋଟା ନଡ଼ିଆ, ମୁଁ ୟାକୁ ଭାଙ୍ଗିକି ତାର ଛୋଟ ଛୋଟ କଟିଂ ପିସ୍ କରିବି। ଆଉ ମସଲାରେ ପଡ଼ିବ କାଜୁ, ଅଳେଇଚ ଆଉ ଟିକେ ଡାଲଚିନି ଗୁଣ୍ଡ ଟେଷ୍ଟ ପାଇଁ। ତ ଆଜିର ପୋଡ଼ ପିଠାଟା ତ ଆମେ ରେଡ଼ି କରିବା।
ଆଉ ମୁଁ ଭିଜେଇ ଦେଇଥିବା ବାଦାମକୁ ବି ପୁରା ବଢ଼ିଆ ସେ ଚୋପାରୁ ଛଡ଼େଇ ଦେଇଛି। ଆଉ ଦେଖନ୍ତୁ, ଏସବୁ ତା'ର ମସଲା ମୁଁ ଅଲରେଡ଼ି ରେଡ଼ି କରିଦେଲି। ଆଉ ଦେଖ, ବାଦାମ ଛଡ଼େଇ ଦେଇଛି ଚୋପା, ଆଉ ନଡ଼ିଆ ବି ଛୋଟ ଛୋଟ କଟା ହେଇଯାଇଛି, ଆଉ ଚାଉଳ ବି ବଟା ହେଇଯାଇଛି, କାଜୁ ବି ମୁଁ କାଟି ଦେଇଛି, ଆଉ ତା ସାଇଡ଼୍ରେ ଗାର୍ନିସିଂ ପାଇଁ ନଡ଼ିଆ ବି କାଟି ଦେଇଛି। ଆଉ ଏଇଟା ହେଲା ଗୋଲମରିଚ ଗୁଣ୍ଡ, ଅଳେଇଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ତେଜପତ୍ର ଆଉ ଜିରା ଆଉ ବାଦାମ। ଆଉ ମୁଁ ପ୍ରଥମେ ପତିଲାକୁ ଗରମ କରିକି ମୁଁ ସେଥିରେ ଗୋଟେ ଚାମଚ ଘିଅ ଦେଇଦେଲି। ଆଉ ସେଇ ଗରମ ଘିଅରେ ମୁଁ ଟିକେ କାଜୁକୁ ଭାଜି ଦେଉଛି, କାରଣ ମୋର ଗାର୍ନିସିଂ କରିବାର ଅଛି କାଜୁରେ। ତ ସେଇଥିପାଇଁ ମୁଁ କାଜୁକୁ ଭାଜି ନେଉଛି। ଆଉ ବାଦାମ ବି ସେଇଥିରେ ମୁଁ ଟିକେ ଫ୍ରାଏ କରିଦେବି ଆଉ ତାକୁ ପାଣି ଦେବି। ଯେ ଯେମିତି ପିଠା ପାଇଁ କରାଯାଏ, ସେଇଭଳିଆ ହିଁ କରିବା ପ୍ରୋସେସ୍। ଆଉ ବାଦାମ ବି ପୁରା ହେଇଗଲାଣି ଭଜା ଟିକେ। ଆଉ ଚାଲନ୍ତୁ ଯିବା, ପାଣି ଦେବା। ଆଉ ପାଣି ସହିତ ଦେବା ଲୁଣ ଆଉ ଚିନି। ମେଲ୍ଟ ହେବା ପାଇଁ ତ ପାଣି ନିହାତି ଦରକାର। ତ ଟିକେ ଆମେ ଲୁଣ ଦେବା, ଯେତିକି ଆପଣ ଟେଷ୍ଟ ପାଇଁ ଦରକାର ସେତିକି ଲୁଣ ନେବେ। ଆଉ ଚିନି ବି ଯେତିକି ଦରକାର, ଆପଣ ଚିନି ବି ସେତିକି ନେବେ। ଆଉ ଟିକେ ପାଣି ଫୁଟିଗଲେ ଆମେ ସେଥିରେ ସବୁ ମସଲା ଆଡ଼୍ କରିଦେବା। ମୁଁ ପ୍ରଥମେ ପକାଇ ଦେଇଛି ତେଜପତ୍ର। ଆଉ ପାଣି ତ ଫୁଟିଗଲାଣି, ତ ସେଥିପାଇଁ ଦେଲି ଜିରା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଆଉ ଅଳେଇଚ ଗୁଣ୍ଡ। ଆଉ ସେଇଟା ହେଲା କଟା ହେଇଥିବା ନଡ଼ିଆ। ଆଉ ନଡ଼ିଆ ବି ସିଝିବାର ଅଛି, ତ ସେଇଥିପାଇଁ ମୁଁ ତାକୁ ବି ନଡ଼ିଆକୁ ବି ଆଡ଼୍ କରିଦେଲି। ଆଉ ପାଣି ତ ଫୁଟୁଛି ଟକଟାକି, ସେଥିପାଇଁ କ୍ଷୀରକୁ ବି ଆଡ଼୍ କରିଦେଉଛି, କାରଣ କ୍ଷୀର ବି ସିଝିବାର ଅଛି ଆଉ ଫୁଟିବାର ଅଛି। ତ ସେଥିପାଇଁ ମୁଁ କ୍ଷୀର ଗୋଟେ ପ୍ୟାକେଟ୍ ଦେଇଛି, ଆଉ ଦରକାର ହେଲେ ଆଉ ଦେବା। ତ ଆପଣଙ୍କର ଯେତିକି ଦରକାର, ଆପଣ ସେତିକିରେ ହିଁ ଦେବେ। ତ ସେଇଥିରେ ମୁଁ ଲାଷ୍ଟରେ ଟିକେ ଫ୍ଲେଭର୍ ପାଇଁ ମୁଁ ଗୁଆ ଘିଅ ଆଡ଼୍ କରିଦେଇଛି। ଆଉ ଗୁଆ ଘିଅର ଫ୍ଲେଭର୍ଟା ବହୁତ ଭଲ ଆସେ ଆଉ ଜନ୍ତୁଣି ବି ଭଲ ଧରେ, ତ ସେଥିପାଇଁ ମୁଁ ଗୁଆ ଘିଅ ବି ଦେଇଦେଇଛି। ଚାଲନ୍ତୁ ଯିବା, ତାକୁ ଟିକେ ଫୁଟିବାକୁ ଛାଡ଼ି ଦେଇଥିଲି ଆଉ ସେ ଭଲସେ ପୁରା ଫୁଟିଗଲାଣି। ଆଉ ଏବେ ବର୍ତ୍ତମାନ ଆମେ ପକାଇବା ଚାଉଳ ହୋଇଥିବା ବଟା ଚାଉଳ, ମାନେ ତା ପିଠଉଟା। ତ ଚାଉଳ ବଟା ଯେତେବେଳେ ପକାଇବେ, ସେତେବେଳେ କଣ୍ଟିନ୍ୟୁସଲି ଆପଣଙ୍କୁ ଗୋଳେଇବାର ଅଛି। ଆପଣ କଣ୍ଟିନ୍ୟୁସଲି ଗୋଳେଇବେ, ନହେଲେ ମେଣ୍ଡା ମେଣ୍ଡା ହେଇଯିବ। ଆପଣ ଦେଖିପାରୁଥିବେ ଯେ ଭାବୁଥିବେ ମେଣ୍ଡା ହେଇଯାଇଛି ବୋଲି, କିନ୍ତୁ ସେଥିରେ ବାଦାମ ଆଉ ନଡ଼ିଆ ପଡ଼ିଥିବାରୁ ଏଇଭଳିଆ ଦେଖାଯାଉଛି, କିନ୍ତୁ ସେ ଟୋଟାଲି ମେଣ୍ଡା ବି ଧରିନି। ତ ଚାଲନ୍ତୁ, ଭଲସେ ତାକୁ କରିଦେବା, ଜନ୍ତୁଣି ପାଗ ଧରିଦେବା। ତାପରେ ଯାଇକି ଆମେ ପିଠା ପାଇଁ କେମିତି କ'ଣ ପ୍ରସ୍ତୁତି କରୁଛେ, ସେଇଟା ଆପଣମାନେ ନିହାତି ଦେଖନ୍ତୁ ଆଉ ଭଲସେ ମନ ଧ୍ୟାନ ଦେଇକି ଦେଖିବେ। ଆପଣ ବି କରିବେ ତ ଆପଣଙ୍କର ପିଠା ବି ବହୁତ ବଢ଼ିଆ ହେବ, ଟେଷ୍ଟି ହେବ। ଆଉ ଏମିତି ଦେଖିଲେ ହେବନି, ଆପଣ ନିହାତି କରିକି ବି ଦିନେ ଟ୍ରାଏ କରନ୍ତୁ ଯେ କେମିତି ହେଉଛି। ଆଉ ଯଦି ବି ଆପଣଙ୍କୁ ମାନେ ଆସୁଛି କି ନ ଆସୁଛି, ଆପଣ ୟୁଟ୍ୟୁବ୍ ଯାଇକି ଦେଖିବେ, ଆଉ ନହେଲେ ଆମକୁ ବି କମେଣ୍ଟ କରିଲେ ମୋତେ, ମୁଁ ବି ଆପଣମାନଙ୍କୁ କହିପାରିବି। ତ ବଢ଼ିଆ ସେ ଜନ୍ତୁଣି ହେଇଗଲାଣି ପୁରା, ଆଉ ଟିକେ ଟିକେ ହେବ। ଯେତେବେଳେ ପୁରା ଛାଡ଼ିଯିବ ଜନ୍ତୁଣି, ଆପଣ ଜାଣିବେ ଯେ ପୁରା ହେଇଯାଇଛି। ଆଉ ଦେଖନ୍ତୁ, ସେଇ ଜିନିଷ ଜାଗାରୁ ହିଁ ପୁରା ଜନ୍ତୁଣି ଉଠି ଯାଉଛି। ତ ବଢ଼ିଆ ହେଇଗଲାଣି, ଆଉ ଟିକେ ହେବ। ଆପଣମାନେ ଦେଖନ୍ତୁ, ପୁରା ହେଇଗଲାଣି ସିଏ। ମୁଁ ଏବେ ଦେଖେଇବି ଯେ ପାଣି ହାତ ହେଇକି ଚିପକେଇବି, ଦେଖିବି ହାତରେ ଟିକେ ବି ଲାଗୁନି। ତ ତା ମାନେ ଜନ୍ତୁଣି ପୁରା ରେଡ଼ି। ତ ଚାଲନ୍ତୁ ଯିବା, ଜନ୍ତୁଣିକୁ ଆମେ ଟିକେ ଭଲସେ ଚକଟି ଦେବା, ଦଳି ଦେବା। ନ ଚକଟିଲେ ବି ଟିକେ କଅଁଳ ହେବନି। ତ ସେଇଥିପାଇଁ ଆପଣ ଯେମିତି ସୁଜି ପିଠା କରନ୍ତି, ସେଇଭଳିଆ ଆପଣ ଟିକେ ତାକୁ ଚକଟିବାକୁ ପଡ଼ିବ। ୟାକୁ ଟିକେ ପରିଶ୍ରମ ଦରକାର। ତ ସେଇଥିପାଇଁ ବିନା ପରିଶ୍ରମରେ କୌଣସି ଜିନିଷ ହୁଏନି। ତ ଚାଲନ୍ତୁ, ଆଉ ଆପଣ ଗରମ ଗରମ ହିଁ ଚକଟିବେ କେବଳ, କେବେ ବି ଥଣ୍ଡା କରିବେନି। ଥଣ୍ଡା କଲେ ମାତ୍ରକେ ହିଁ ପିଠା ଭଲ ଆସିବନି। ତ ବହୁତ ଗରମ ଅଛି ଆଉ ମୁଁ ଟିକେ ହାତରେ ଘିଅ ନେଇଯାଉଛି, କାହିଁକିନା ତା ବହୁତ ଜୋରରେ ତାତୁଛି। ମୁଁ ପାଣି ଆଉ ଘିଅ ଦୁଇଟା ଯାକ ମିକ୍ସ କରିକି ସେମିତି କରିବି। ଆଉ ଆପଣ ଯେମିତି ମୁଁ ତାକୁ ପ୍ରଥମେ ସ୍ଲାବକୁ ଜାଣିକି ପୋଛି ଦେଇଥିଲି କପଡ଼ାରେ, ଭଲ କପଡ଼ାରେ, କାହିଁକିନା ମୋର ଦଳି ପାରିବିନି ମୁଁ, ସେଥିପାଇଁ ତାକୁ ବାଡ଼େଇବି, ମାନେ ଯେମିତିକି ମାନେ କୁଟା ଛେଚା କରନ୍ତି ସେଇଭଳିଆ କରିବାକୁ ପଡ଼ିବ, କାହିଁକିନା ବହୁତ ହିଟ୍ ଅଛି, ତାକୁ ମୁଁ ହାତରେ ନେଇପାରିବିନି। ମୁଁ ଏଇଭଳିଆ ଏଇଭଳିଆ ତାକୁ ପିଟି ପିଟି କଅଁଳ କରିଦେବି ବାଡ଼େଇ ବାଡ଼େଇକି। ଆଉ ଚାଲନ୍ତୁ, ଭଲସେ ଆମେ ତାକୁ ଚକଟା ଚକଟି ଟିକେ କରିଦେବା, ଦଳାଦଳି କରିଦେବା। ତାପରେ ଦେଖିବା ମୁଁ କଡ଼େଇରେ କେମିତି ପ୍ରସ୍ତୁତ କରୁଛି। କିନ୍ତୁ ଗୋଟେ ଭୁଲ ହେଇଯାଇଥିଲା କି ଯେଉଁଟାକି ମୋର କଦଳୀ ପତ୍ର ଦରକାର ଅଛି ପୋଡ଼ିବା ପାଇଁ, କିନ୍ତୁ ମୋର କଦଳୀ ପତ୍ର ମିଳିଲାନି। ତ ସେଇଥିପାଇଁ ମୁଁ ମାନେ ଯେମିତି କରୁଛି ସେଇଭଳିଆ ବି ଆପଣ କରିବେ, ଆଉ ସେଇଭଳିଆ କଲେ ଆପଣମାନଙ୍କର ବି ପିଠା ବି ବହୁତ ବଢ଼ିଆ ହେବ। ତ ପିଠା ତ ପୁରା ରେଡ଼ି ରାଡ଼ି ହେଇଗଲାଣି। ଆଉ ହାତ ଏତେ ଜୋରରେ ତାତୁଛି, ଆପଣ ବିଶ୍ୱାସ ବି କରିବେନି ହାତ କେତେ ଜୋରରେ ତାତୁଛି। ମୋର ମୁହଁର ଏକ୍ସପ୍ରେସନ୍ କହିଦେବ ଯେ କେତେ ଜୋରରେ ହାତ ତାତୁଛି। ତ ଚାଲନ୍ତୁ, ଭଲସେ ଚକଟି ଦେବା। ହାତ ବି ଦେଖେଇ ଦିଅନ୍ତୁ କେତେ ରେଡ଼ନେସ୍ ହେଇଗଲାନି ପୁରା ହାତ ତାତିକି ପୁରା ମାନେ ପୁରା କ'ଣ ନି କ'ଣ ହେଇଯାଇଛି ହାତ। ଦେଖନ୍ତୁ, ପୁରା କେତେ ଲାଲ ହେଇଗଲାଣି ପୁରା ଗରମରେ। ତ ଭଲସେ ତ ଚକଟା ଚକଟି ବି ହେଇଗଲାଣି। ଆଉ ଟିକେ କାମ ରହିଗଲା ଯେ ଚକଟିବାକୁ ଆଉ ଟିକେ ଟାଇମ୍, କିନ୍ତୁ ଏତେ ଗରମରେ ଆଉ ଇଚ୍ଛା ବି ହେଉନି ଚକଟିବା ପାଇଁ। ତ ଚାଲନ୍ତୁ ଯିବା, ତାକୁ କଢ଼େଇରେ ସେଟିଂ କରିବା। ଆଉ କେମିତି ସେଟିଂ ହେବ ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଆଉ କଢ଼େଇରେ ଟିକେ ତେଲ ଦେଇଦେଲି, କାହିଁକିନା ଉଠିବା ପାଇଁ, ମାନେ ଉଠି ସହଜରେ ଉଠିଯିବ, ତାକୁ ଏତେ ପରିଶ୍ରମ କରିବାକୁ ପଡ଼ିବନି। ତ ଯିବା, ସେଟିଂ କରିବା। ଆଉ ଦେଖନ୍ତୁ କେଉଁ ଭଳିଆ ସେଟିଂ ହେଉଛି ପିଠଉ, ମାନେ ଜନ୍ତୁଣି, ଏଇଟା ପିଠଉ ନୁହଁ, ଜନ୍ତୁଣିଟା ସେଟିଂ ହେଉଛି। ଆଉ ବେଶୀ ଟାଇମ୍ ବି ଲାଗିବନି ପୋଡ଼ିବା ପାଇଁ, ଟିକେ ଟାଇମ୍ ଲାଗିବ। ଆଉ ତାକୁ ଧିମା ଆଞ୍ଚରେ ବସେଇବେ, କେବେ ବି ପୁରା ହିଟ୍ ଆଞ୍ଚରେ, ବହୁତ ଜୋର ଆଞ୍ଚରେ ବସେଇବେନି, ତାକୁ ପୁରା ଧିମା ଧିମା ଆଞ୍ଚ କରିକି ବସେଇବେ। ଚାଲନ୍ତୁ, ତାକୁ ଭଲସେ ଚାରିପଟକୁ ସାଇଜ୍ କରିଦେବା ଆଉ ପଛରେ ପୁଣି ଗାର୍ନିସିଂ କରିଦେବା। ଯେଉଁ ରଖିଛି ନଡ଼ିଆ ଆଉ କାଜୁରେ ମୁଁ ଗାର୍ନିସିଂ କରିଦେବି। ଆଉ ମୁଁ ଟିକେ ଟିକେ ସାଇଡ଼୍ରେ ପାଣି ଦେଇଦେଉଛି, କାହିଁକିନା ସିଝିବା ଟିକେ ଦରକାର। ତ ସେଇଥିପାଇଁ ମୁଁ ସାଇଡ଼୍ରେ ପାଣି ଦେଉଛି ଆଉ ସେ ବହୁତ ବଢ଼ିଆରେ ଉଠିବ, କାହିଁକିନା ତେଲ ଲାଗିଛି, ଘିଅ ଲାଗିଛି ଆଉ ପାଣି ଦୁଇଟା ଯାକ ମିଶାଇ ଦେଲେ ଆଉ ଟୋଟାଲି ବି ଲାଗିବନି କଢ଼େଇରେ କୌଣସି ଜିନିଷ। ତ ମୁଁ ତାକୁ ଭଲସେ ପାଣି ଦେଇଦେଲି, ଯେତିକି ମୋର ଦରକାର ମୁଁ ସେତିକି ପାଣି ଚାରିପଟେ ଦେଇଦେଇଛି। ଆଉ ଯିବା ଚାଲ ଏକାଥରେ ଚୁଲିରେ ବସେଇବା। ଆଉ ଦେଖନ୍ତୁ କେତେ ସୁନ୍ଦର ମାନେ ବସିଯାଇଛି, ପୁରା ତାରି ତୁରାକେ ବସିଯାଇଛି। ଆଉ ମୁଁ ତାକୁ ଗାର୍ନିସିଂ କରିବି ନଡ଼ିଆ ଆଉ କାଜୁରେ। ଚାଲନ୍ତୁ, ଗାର୍ନିସିଂ ତ ହେଇଯିବ। ଆଉ ଲାଷ୍ଟରେ ଦେଖିବା ଯେ ପିଠାର ରେଜଲ୍ଟଟା କେମିତି ଅଛି ବୋଲି। ତ ଚାଲ ଯିବା, ପିଠାର ରେଜଲ୍ଟ ଦେଖିବା। ତ ଘୋଡ଼େଇ ଦେବା ଭଲସେ, ଯେମିତି କଭର୍ ହେଇକି ରହିବ ଯେ ଗ୍ୟାସ୍ ଟୋଟାଲି।
ପିଠା ତ ଅଲରେଡ଼ି ମୁଁ ବସେଇ ଦେଇଛି ଆଉ ଟିକେ ସ୍ଲୋ ଫ୍ଲେମ୍ରେ ବସେଇଛି। ତ ଦେଖିବା ନେକ୍ସଟ, ଟିକେ ୱେଟ୍ କରିବା ପାଇଁ ପଡ଼ିବ। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ନିହାତି ୱେଟ୍ କରନ୍ତୁ ଆଉ ଦେଖିବେ ଲାଷ୍ଟରେ ରେଜଲ୍ଟ, ପିଠାର ରେଜଲ୍ଟ।
ପୋଡ଼ ପିଠା ତ ପୁରା ରେଡ଼ି ଆଉ ବହୁତ ଗରମ ଅଛି, ପୁରା ବହୁତ ହିଟ୍ ଅଛି ସିଏ। ଆଉ ଥଣ୍ଡା ହେବା ପାଇଁ ବହୁତ ଟାଇମ୍ ଲାଗିବ। ଆଉ ଟାଇମ୍ ଯେତେବେଳେ ମୁଁ କଟିଂ କରିବି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ କିଛିଟା ମୁଁ କାଟିଛି ଆଉ ପୁରା ଭିତରଟା ପୁରା ହେଇସାରିଲାଣି। ଏଇଟା ବି ଦେଖିପାରୁଥିବେ ଆପଣ, ଭିତରଟା ପୁରା ହେଇସାରିଲାଣି। ତ ମୋର ପୋଡ଼ ପିଠାର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି ମୋତେ କମେଣ୍ଟ କରିବେ। ଆଉ କମେଣ୍ଟ କରିକି ନିହାତି କହିବେ, ଆପଣମାନଙ୍କର ବହୁତ ସାରା ଭଲ ପାଇବା ଦେବେ।